ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ରଜରେ ଆସିବାକୁ ଯାଉଛି ଏକ ଓଡ଼ିଆ ଲଭ୍, ସସ୍ପେନ୍ସ ଓ ଥ୍ରିଲରକୁ ନେଇ ଭରପୁର କାହାଣୀ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ନାଁ ରହିଛି ଡାଏରୀ, ଯାହା ବିଷୟରେ ମୁଁ ଆଗରୁ ଅଲରେଡ଼ି ମଧ୍ୟ ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଏଥର ରଜରେ ଆପଣ ଭରପୁର ଖୋରାକ ଯୋଗେଇବ ଏଇ ଫିଲ୍ମ, ଯାହାର ନାଁ ରହିଛି ଡାଏରୀ, ଯେଉଁଥିରେ ଆପଣଙ୍କୁ ଲଭ୍, ସସ୍ପେନ୍ସ, ଥ୍ରିଲରର କାହାଣୀ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରଜରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇବାକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଡାଏରୀ। ଏହା ଜୁନ୍ 12 ତାରିଖରେ ପରଦାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଭୁବନେଶ୍ୱର ସ୍ଥିତ ଆଦିଲକ୍ଷ୍ମୀ କନଭେନସନ୍ ଠାରେ ଡାଏରୀର ଅଡ଼ିଓ ଏବଂ ଟିଜର ରିଲିଜ୍ ହୋଇଛି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନାରେ ଏହି ନିର୍ମିତ ଏହି ସିନେମାର ପ୍ରଯୋଜନା କରିଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଚଳଚ୍ଚିତ୍ର ସଙ୍ଗୀତ ଓ କାହାଣୀକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁଙ୍କ ସହ ଜସ୍ମିନ୍ ଏବଂ ପ୍ରଜ୍ଞା ନଜର ଆସିବେ। ଏହି ନୂଆ ଯୋଡ଼ି ସେମାନଙ୍କ କେମିଷ୍ଟ୍ରିକୁ ନେଇ ଆଶାବାଦୀ ଥିବାବେଳେ ଫିଲ୍ମରେ ଥିବା ଟ୍ୱିଷ୍ଟ ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି କହିଛନ୍ତି ଅଭିନେତା। ଏହି ଫିଲ୍ମ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ବେଳେ ସୋମେଶ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିର୍ଦ୍ଦେଶନା ଏବଂ ଅମିତ ନାୟକ ଓ ଲୁବୁନ ଟୁବୁନ କୋରିଓଗ୍ରାଫି ଫିଲ୍ମର ଗୀତଗୁଡ଼ିକୁ ଶ୍ରୁତି ମଧୁର କରିଛି। ଏହି ଟିଜର ଅଡ଼ିଓ ରିଲିଜ୍ କାର୍ଯ୍ୟକ୍ରମରେ ସିନେ ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଫିଲ୍ମର ସଙ୍ଗୀତ, କାହାଣୀ ନିର୍ମାଣ ଶୈଳୀ ଦର୍ଶକଙ୍କୁ ଏକ ନୂଆ ଅନୁଭବ ଦେବ ବୋଲି ଫିଲ୍ମର ପୁରା ଟିମ୍ ଆଶାବାଦୀ ଅଛନ୍ତି। ତେବେ ଫ୍ରେଣ୍ଡସ୍, ନିହାତି ତ ଆମେ ବି ଜାଣିବା, କାହିଁକିନା ଫିଲ୍ମ ଜୁନ୍ 12 ଆସିଲା ପରେ ପରଦାରେ କେମିତି କ'ଣ ତା'ର ରହୁଛି ଲୋକଙ୍କ ଭଲ ପାଇବା, ନିହାତି ଭାବରେ ଆମେ ବି ଦେଖିବା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଡାଏରୀକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। Good bye, take care.